ସହଦେବ ହତ୍ୟାକାଣ୍ଡ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ରମା, ସିଏ ମଞ୍ଚେଶ୍ୱର ଥାନା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି। ଦିନ 11ଟାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଏହି ହତ୍ୟାକାଣ୍ଡ ଘଟିବାର 40 ଦିନ ପରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ରମା ନାୟକ, ତାକୁ ପୋଲିସ ଗିରଫ କରିଛି। ଆତ୍ମସମର୍ପଣ ପରେ ମଞ୍ଚେଶ୍ୱର ଥାନା ପୋଲିସ ତାକୁ ଗିରଫ କରିଛି। ଏ ଘଟଣାରେ ଏଯାଏ ପୋଲିସ 6 ଜଣଙ୍କୁ ଗିରଫ କରିସାରିଛି ଏବଂ ଜାନୁଆରୀ 8 ତାରିଖରେ ସକାଳୁ ସକାଳୁ ଏ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଠି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ସହଦେବକୁ। ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକଙ୍କର ମୃତ୍ୟୁ ହୋଇଥିଲା ଜାନୁଆରୀ 8 ତାରିଖରେ। ରସୁଲଗଡ଼ ଉପରେ ଓଭରବ୍ରିଜ ନିକଟରେ ଅତି ନିର୍ମମ ଭାବେ ସହଦେବକୁ ହତ୍ୟା କରିଥିଲେ। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ରମା, ସିଏ ଥାନା ନିକଟରେ ଆତ୍ମସମର୍ପଣ କରିଛି। ରମା ନାୟକ, ଯାହାକୁ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ, ଇଏ ରମା ନାୟକ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଏବଂ ପୋଲିସ ରମା ନାୟକକୁ ଗିରଫ କରିଛି।